Guys, welcome back to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୋ ସହିତ ଆଜି ସାମିଲ ହୁଅନ୍ତୁ ଆଉ ବ୍ଲଗ୍ ଦେଖନ୍ତୁ। ଆପଣ ଯଦି ମୋ ବ୍ଲଗ୍ଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତାଦ୍ୱାରା ଫାଷ୍ଟ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ମୋର ପ୍ରତ୍ୟେକ ଭିଡ଼ିଓ ବ୍ଲଗ୍ ଦେଖିପାରିବେ, ରେସିପି ବି ଦେଖିପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ଆଉ ଆପଣଙ୍କୁ ଯଦି କୌଣସି ରେସିପି ଶିଖିବାର ଅଛି, ମୋତେ ସାଇଡ଼୍ରେ ଥିବା ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କ ରେସିପି ଶିଖିବା ପାଇଁ ଟ୍ରାଏ କରିବି। ଚାଲନ୍ତୁ। ଚାଲନ୍ତୁ, ଆଜି ଗାଁକୁ ଯିବା ଆଉ ଗାଁରେ ମାଛ ଧରିବା। ଆଜି ପୁରା ଗାଁ ମାଛ ଆଉ ଗାଁରେ ଯେଉଁ ଖମ୍ବ ଆଳୁ ଯେଉଁଟା ତିଆରି ଲାଗିଥାଏ, ସେଟାକୁ ଖୋଳା ହେବ। ଗାଁରେ ଦେଶୀ ମାଛ ସହିତ ଦେଶୀ ଖମ୍ବ ଆଳୁ ସହିତ ଆଜି କେମିତି ମୁଁ ତିଆରି କରୁଛି ତରକାରୀ ଆଉ ବ୍ଲଗ୍ଟି କେମିତି ତିଆରି କରୁଛି, ପୁରା ଜବରଦସ୍ତ ବ୍ଲଗ୍ଟି ହେଇଛି। ଆପଣମାନଙ୍କୁ ଖୁବ୍ ଏନ୍ଜୟ କରିବ, ଆପଣମାନେ ବି ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା। ଚାଲନ୍ତୁ, ମାଛ ଧରିବାଟା ଆଗରେ ଟିକେ ଦେଖି ନେଇଯିବା। ମୋତେ ତ ବହୁତ ବଢ଼ିଆ ଲାଗେ ମାଛ ଧରିବା ପାଇଁ ବି ଆଉ ମାଛ ଖାଇବା ପାଇଁ ବି। ଆପଣମାନେ ବି ଆସନ୍ତୁ, ଆସନ୍ତୁ, ଆସନ୍ତୁ ଶୀଘ୍ର ଶୀଘ୍ର।
ଯାକ ଯାକ ଯାକ।
ଆରାମରେ ପିଲା, ଆରାମରେ ଜାକି ଦିଅ, ଜାକି ଦିଅ।
Direct zoom.
କାଠିଆ ମାଠିଆ ଗଲା।
ଦି ଭାଗ ବେ।
ଭାଗ ହେଲା।
ତମର ଜାଲ ଟଣା ଭାଗ ନାଇଁ ବେଗା। ସାଇଡ କରିଦିଅ ନହେଲେ।
ବୁରା ତ ଗୁଳେଇକି ରଖିଲୁ, ଗୁଳେଇକି ତୁ ରଖିଲୁ।
ରାଜା ଛାଡ଼ିଦେଲୁ ଭାଇ। ବୁଢ଼ାଟା ଦେଖିବା ଟିକେ। ନା ଦେଖ କିସ କଲବ।
3 କେଜି 5 କେଜି।
ଛାନିଆ ହଉଛ ନା?
କୁତା କୁଇଣ୍ଟାଲ।
କିଲୋ।
ସେଠି ନାଇଁ ଧର ନା ଏତ୍କି ବେଳେ।
ଦେଖନ୍ତୁ, କୁଇଣ୍ଟାଲ ମାଛ ଧରା ହେଇଛି, କିନ୍ତୁ ଏତେ ଗାଁ ଯେ ଜଣକା 700 ଗ୍ରାମ ଲେଖେ ଭାଗ ପଡ଼ୁଛି ମାଛ। ମାନେ ଗାଁର ନିୟମ ଯେ ଯଦି ମାଛ ଧରା ହେବ, ସମସ୍ତଙ୍କ ଘରେ ମାଛ ତରକାରୀ ହେବ। ଯଦି ମଟନ୍ ମରା ମାନେ ଖାସି ମରା ହେବ, ମାନେ ରଜ ଟାଇମ୍ରେ ସମସ୍ତଙ୍କ ଘରେ ଖାସି ହେବ। ସେଇଟା ଗୋଟେ ବଟରା ପତ୍ରରେ ମାଂସଟା ନେଇକି ଯାଆନ୍ତି। ଓ ସେ ମାଂସ ବହୁତ ଟେଷ୍ଟ ଲାଗେ। ଆଉ ଏ ଦେଖନ୍ତୁ, ଗାଁ ମାଛର ମଜାରେ କିନ୍ତୁ ଭାଗ ହେଉଛି। ଦେଖନ୍ତୁ, ପୁରା କୁଢ଼ କୁଢ଼ ହେଇକି ଭାଗ ହେବ। ମାନେ କୁଇଣ୍ଟାଲ ମାଛକୁ ଟିକେ ଅଧିକ ଅଛି, କିନ୍ତୁ 700 ଗ୍ରାମ ଲେଖେ ପଡ଼ୁଛି।
କେବେ ଆସିଲ?
ମାନେ କେତେ ଘରର ମାଛ
ଏଇ ଜାଗର ବେଳିକା।
ଆଣିଛ ନା ଜିନିଷ?
ବଣ୍ଟା ହେଉଛି ଖାଲି ଦେଖନ୍ତୁ। ମାନେ କେହି ବି ବିନା ମାଛରେ ଆଜି ରହିବେନି, ସମସ୍ତଙ୍କ ଘରେ ମାଛ।
କି ଜିନିଷ? ଜିନିଷ ସରିଲାଣି ବାଟୁ ଆଜିରୁ ଥିବ।
ମୁଁ ତ ଖୁମ୍ବ ଆଳୁ ଦେଇକି ତିଆରି କରୁଛି ମାଛ ତରକାରୀ, ଦେଖନ୍ତୁ। ଦେଶୀ ମାଛ ଏଇଟା ପୁରା ଲାଲ ହେଇ ଆସିଲା ପର୍ଯ୍ୟନ୍ତ ଭାଜୁଥିବା, ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏଟାକୁ ଆମେ ଭାଜି ନେବା। ତାପରେ ଆମେ ବାହାର କରିବା। ଆଉ ହାଲକା ଟିକେ ହେବ ଗୋଲ୍ଡେନ୍ କଲର୍। ଦେଖନ୍ତୁ, ପୁରା ମୁଁ ସ୍କୋୟାର ସାଇଜ୍ରେ ଏଟାକୁ କାଟି ନେଇଛି। ଆପଣ ଜାଣିଥିବେ, ଏଇଟା ପନିର ଭାଜିଲା ଭଳିଆ ଦେଖାଯାଉଛି। ମୋତେ ତ ଏଇଟା ପନିର ଭାଜିଲା ଭଳିଆ ଦେଖାଯାଉଛି। ଏଇଟା ପୁରା ପିଓର ବାଡ଼ିରୁ ଖୋଳା ହେଇଛି, ମାନେ ବାଡ଼ିରେ ଗଛ ଲାଗିଥିଲା, ସେଠୁ ଖୋଳା ହେଇକି ଆଳୁ ବାହାର କରାହେଇଛି, ଖମ୍ବ ଆଳୁ। ହେଇ ଆସିଲାଣି, ଆମେ ୟାକୁ ବାହାର କରିଦେବା। ଚାଲନ୍ତୁ, ଅଧା କିଲୋ ମାଛ ପାଇଁ ଏଠି ଚାରିଟା ବଡ଼ ବଡ଼ ଟମାଟୋକୁ ମୁଁ କାଟି ନେଇଛି, ତାକୁ ଆମେ ପେଷ୍ଟ କରିନେଇଯିବା। ପେଷ୍ଟ ସହିତ ଗୋଟେ ରସୁଣ, ଅଳ୍ପ ଟିକେ 2 ଚାମଚ କି ନା ସରି, ଗୋଟେ ଚାମଚ ଜିରା ଆଉ ଗୋଟେ ଛୋଟ ପିଞ୍ଚ ଅଦା ଶୁଖିଲା ଲଙ୍କା, ଟମାଟୋକୁ ଆଉ ଗୋଟେ ପିଆଜକୁ ଆମେ ପେଷ୍ଟ କରିନେଇଯିବା। ଚାଲନ୍ତୁ, ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ଆମେ ଯେହେତୁ ଦେଶୀ ମାଛ କରୁଛନ୍ତି, ମାଛର ତ ପ୍ରାୟତଃ ସୋରିଷ ତେଲରେ ହିଁ ରୋଷେଇ କଲେ ଟେଷ୍ଟ ଲାଗେ। ମୁଁ ଏଠି ଦେଶୀ ମାଛ ପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ମୁଁ ବି ସୋରିଷ ତେଲରେ ବି ମାଛ ଭାଜିଥିଲି। ଦେଖନ୍ତୁ, ତାପରେ ଆମେ ତେଲ ଗରମ ହେଇ ଆସିଲାଣି, ଆମେ ଏଠି ମସଲା ଦେଇଦେବା, ଯେଉଁଟା ଆମେ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଯେଉଁ 4ଟା ଟମାଟୋକୁ ଯେଉଁ ପେଷ୍ଟ କରିଥିଲେ ସେ ମସଲାଟାକୁ ଦେଇଦେବା। ମୁଁ ମସଲାଟା ଅଲରେଡ଼ି ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଆପଣ କମ୍ ବେଶୀ କରିକି ଲୁଣ ଦେବେ ଟେଷ୍ଟ ଅନୁସାରେ। ଏଠି ହଳଦୀ ଦେଇଦେବା, ହଳଦୀ ଦେଇଦେବା। ଆପଣ ଏଠି ଚାହିଁଲେ କଲର୍ ଲଙ୍କା ୟୁଜ୍ କରିପାରିବେ, କାହିଁକିନା ମୁଁ ଏଠି ୟୁଜ୍ କରୁନି, କାହିଁକିନା ମୁଁ ଏଠି ଶୁଖିଲା ଲଙ୍କାଟାକୁ ମୁଁ ପେଷ୍ଟ କରିଛି, ରାଗ ହେଇଯିବ। ମସଲାଟାକୁ ଆମେ ଭଲସେ କଷି ନେଇଯିବା। ଟାଇମ୍ ଟିକେ ଲାଗିବ, କାହିଁକିନା ଏଠି ଯେହେତୁ ଟିକେ ଟମାଟୋ ଫମାଟୋ ସବୁ ଦିଆହେଇଛି, ଟିକେ ଟାଇମ୍ ଲାଗିବ। ମସଲାଟା ପୁରା ପ୍ରପରଲି ଆମକୁ କଷିବା ପାଇଁ ପଡ଼ିବ, ନହେଲେ କଞ୍ଚା ସ୍ମେଲ୍ ରହିଲେ ଟମାଟୋଟା ଭଲ ଲାଗିବନି। ଅଦା ରସୁଣ ବି ଦିଆହେଇଛି, ତାର ସ୍ମେଲ୍ ଯିବା ପାଇଁ ମସଲାଟାକୁ ଆମେ ଭଲସେ କରିବା ପାଇଁ ପଡ଼ିବ। ମସଲାଟା ତ ଦେଖନ୍ତୁ କଷି ଆସିଲାଣି। ଆମେ କେମିତି ଜାଣିବା ମସଲା କଷି ଆସିଲାଣି ବୋଲି? ଯଦି ଉପରକୁ ତେଲ ଗୁଡ଼ା ଉଠି ମାନେ ଭାସିବ, ତାହେଲେ ଆମେ ଜାଣିବା ମସଲା ଅଲରେଡ଼ି ଆମର ତିଆରି ହେଇଗଲାଣି, ଆଉ ସ୍ମେଲ୍ ବାସିବନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମସଲାଟା ଆମର ହେଇ ଆସିଲାଣି। ଦେଖନ୍ତୁ, ତେଲ ଉପରକୁ ବାହାରିଲାଣି, ମାନେ ମସଲା ଅଲରେଡ଼ି ହେଇ ଆସିଲାଣି। ଆମେ କ'ଣ କରିବା, ଆମେ ଯେଉଁ ମାଟି ଆଳୁଟାକୁ ମାନେ ଖମ୍ବ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଏଇଟା ପକାଇଦେବା। ତାପରେ ଆମେ ଭଲସେ ଏଟାକୁ କଷି ଦେଇଯିବା, ଯେମିତି ଆମେ ମାଂସ କଷନ୍ତି ସେମିତି ଆମେ କଷି ନେଇଯିବା। ଏଠି ଆମେ ଟିକେ ପାଣି ଦେଇଦେବା। ଆପଣମାନେ ମନେ ରଖିଥିବେ, ଆଳୁଟା ଯେତେ ମସଲା ମାନେ ତରକାରୀ ସହିତ ମିଶିବ, ସେତେ ଟେଷ୍ଟ ଭଲ ଲାଗିବ। କାହିଁକିନା ଯେହେତୁ ଆମେ ଏଇଟା ଆଳୁଟାକୁ ଛାଣି ଦେଇଥିଲେ ଭଲସେ ଭାଜିଲା ଭଳିଆ, ସେଟାକୁ ପୁରା ଟାଇଟ୍ ହେଇଯାଇଛି, ତାକୁ ଆମକୁ ମିଶାଇବା ପାଇଁ ପଡ଼ିବ। ମୁଁ ଏଠି ମାଛକୁ ଆଉ ଆଳୁକୁ ଭଲସେ କଷି ଦେଉଛି। ଆମେ ଯେମିତି ପୁରା ମାଂସକୁ ଆମେ କଷନ୍ତି, ସେଇଟା ସେମିତି କଷିବା ପାଇଁ ପଡ଼ିବ। ଆଉ ଆଳୁଟାକୁ ପୁରା ଖୋଲିବା ପାଇଁ ପଡ଼ିବ ଏଠି, ତାହେଲେ ଯାଇକି ତା ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ପୋଖରୀରୁ ମାଛ ଧରା ହେଇକି ଆସିଛି, ବାଡ଼ିରୁ ମାନେ ଆଳୁ ଖୋଳା ହେଇଛି, ଗାଁରେ ହେଇଥିଲା ଆଳୁ, ଶାଶୁ ପଠେଇଛନ୍ତି। ଗାଁରୁ ଶାଶୁ ଖମ୍ବ ଆଳୁ ବାଡ଼ିରେ ହେଇଥିଲା, ଖୋଳିକି ପଠେଇଛନ୍ତି। ଆଉ ଏଠି ପୋଖରୀରେ ଆମର ମାଛ ଧରା ହେଉଥିଲା, ହଜବେଣ୍ଡ ଆଣିଥିଲେ। ମୋତେ କହିଲେ ଖମ୍ବ ଆଳୁ ଆଉ ମାଛ ତରକାରୀ କରିବ, ଯେମିତି ପୁରା ଦେଶୀ ଷ୍ଟାଇଲର, ମସଲା ଟିକେ କମ୍ ଦେବ, ଟମାଟୋ ଟିକେ ଅଧିକା ଦେଇକି ରାନ୍ଧିବ, ବହୁତ ବଢ଼ିଆ ଲାଗେ। ମୁଁ ତ ସିଓର ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ କରିକି ଘରେ ଖାଇଲେ ଜାଣିପାରିବେ ଏଇଟା କେମିତି ଟେଷ୍ଟ ଲାଗୁଛି। ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭୃଷଙ୍ଗ ପତ୍ର ବି ଦିଆହେଇଛି। ଆପଣ ଏଠି ଧନିଆ ପତ୍ର ବି ୟୁଜ୍ କରିପାରିବେ। ଭୃଷଙ୍ଗ ପତ୍ର ଦେଲେ ତାର ଟିକେ ଫ୍ଲେଭର ଅଲଗା। ଭୃଷଙ୍ଗ ପତ୍ର ତ ସମସ୍ତେ ଆଭେଲେବଲ୍ ସମସ୍ତଙ୍କ ବାଡ଼ିରେ। ତାପରେ ଆମେ କ'ଣ କରିବା, ଏଠି ପାଣି ଦେଇଦେବା। ଆପଣ ଯେତେ ପାଣି ରଖିବେ ସେ ଅନୁସାରେ ଦେବେ, କିନ୍ତୁ ଏଇଟା କମ୍ ପାଣି ଦେଲେ ଭଲ ଲାଗିବ। ଆମର ତ ମାଛ ତରକାରୀ ରେଡ଼ି ହେଇଗଲାଣି। ତାପରେ ମୁଁ ଘରେ ଜିରା ଗୁଣ୍ଡ କରିକି ରଖିଛି, ସେଇଟାକୁ ଆମେ ଦେଇଦେବା। ଟିକେ ଜିରା ଗୁଣ୍ଡ ଫ୍ଲେଭର ଭଲ ଲାଗେ ମାନେ ମାଛ ତରକାରୀରେ। ଟିକେ ଜୁକା ଜୁକା ହେଲେ ଏଇଟା ଟେଷ୍ଟ ଲାଗିବ ବହୁତ ଭଲ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ନା ଘରେ। ପୋଖରୀ ମାଛର ଟେଷ୍ଟ ବହୁତ ବଢ଼ିଆ, ସେଇଟା ପୁଣି ବାଡ଼ି ଖୁମ୍ବ ଆଳୁ। ତାକୁ ଆମେ ଏବେ ବାହାର କରିଦେବା ଆଉ ଖାଇବା ପାଇଁ ଦେବା। ଟେଷ୍ଟ କରିବେ କେମିତି ଲାଗୁଛି ସେଇଟା ଆମକୁ କମେଣ୍ଟରେ ଲେଖିଲେ ଜାଣିପାରିବା ତାର ଟେଷ୍ଟ। ତାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ, ତାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ, ମୋର ପ୍ରତ୍ୟେକ ଭିଡ଼ିଓ ଫାଷ୍ଟ ଆପଣ ଦେଖିପାରିବେ। ମୋର ଡେଲି ବ୍ଲଗ୍, ଯୁଆଡ଼େ ଆମେ ଯାଉଛୁ ପିକନିକ୍, ତା'ର ପ୍ଲେସ୍, ଦେନ୍ ଆମର ରେସିପି, ଭେଜ୍ ନନଭେଜ୍ ମିଠା ଆଇଟମ୍। ଆଉ ଯଦି ଆପଣଙ୍କର କିଛି ରେସିପି ଶିଖିବାର ଅଛି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ କରିକି ଆପଣଙ୍କୁ ଶୋ କରିବି। ତାପରେ ଆପଣ ଯଦି ମୋ ମୋବାଇଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଯଦି ମୋ ମୋବାଇଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ଏବେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ମୋ ଭିଡ଼ିଓରେ ଯଦି ଆପଣ ନୂଆ ଥିବେ ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ, ତାଦ୍ୱାରା ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ, ଫାଷ୍ଟ ଆପଣ ଦେଖିପାରିବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଆପଣ ସେୟାରିଂ ହେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, bye. ଡାଲି, ଆଚାର, କୋଳି ଆଚାର, ଏଠି ଦେଶୀ ମାଛ, ଦେଶୀର ଖମ୍ବ ଆଳୁର ତରକାରୀ ଆଉ ଭାତ। ଟେଷ୍ଟ କରନ୍ତୁ ଆଉ କେମିତି ହେଇଛି ମୋତେ ଯେଉଁ କମେଣ୍ଟରେ ଜଣାନ୍ତୁ। ୱାଓ, ମୋତେ ତ ପୁରା ଲୋଭ ଲାଗିଲାଣି। ଦେବି ଦେବି।